ବିଜେଡିରେ ଗୁପ୍ତ ଚାଲ, ବଢ଼ିଲା ମୋହନ ସରକାରଙ୍କ ଚିନ୍ତା। ସୁଜାତାଙ୍କ କାନରେ ଗୁପ୍ତରେ ଏମିତି କିଛି କହିଲେ ବବି। ସୁଜାତାଙ୍କୁ ନେଇ ବିଜେଡି ଶିବିରରେ ଚାଲିଛି ବଡ଼ ରଣନୀତି। କାରଣ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ସୁଜାତାଙ୍କୁ ନେଇ ବିଜୁ ଜନତା ଦଳ ମଧ୍ୟରେ ନୂଆ ରାଜନୈତିକ ସମୀକରଣ ଆରମ୍ଭ ହୋଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଏବଂ ସୁଜାତା ପାଣ୍ଡିଆନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଯଦିଓ ଏହି ବୈଠକ ସମ୍ପର୍କରେ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଆସିନାହିଁ, ତଥାପି ଏହାକୁ ନେଇ ବିଭିନ୍ନ ରାଜନୈତିକ ଆକଳନ ଚାଲିଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ବିଜେଡି ନିଜ ସଂଗଠନକୁ ଆହୁରି ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ନୂଆ ରଣନୀତି ଆପଣାଇପାରେ। ସୁଜାତା ପାଣ୍ଡିଆନଙ୍କ ପ୍ରଶାସନିକ ଅଭିଜ୍ଞତା ଦଳ ପାଇଁ ଏକ ବଡ଼ ଶକ୍ତି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଓ ଆଲୋଚନା ହେଉଛି। ଅନ୍ୟପଟେ ବିଜେପି ସରକାର ବିରୋଧରେ ବିଜେଡିର ଆଗାମୀ ରଣନୀତି କ'ଣ ହେବ ଏବଂ ସୁଜାତାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜାରି ରହିଛି। ତେବେ ସୁଜାତା ପାଣ୍ଡିଆନଙ୍କୁ ନେଇ ବିଜେଡିର ଏହି ନୂଆ ସମୀକରଣ ଆଗାମୀ ଦିନରେ ଓଡ଼ିଶା ରାଜନୀତିର ଚିତ୍ର ବଦଳାଇବ କି? ଏହାର ଉତ୍ତର ଆଗାମୀ ଦିନର ରାଜନୈତିକ ଘଟଣାକ୍ରମ ହିଁ ସ୍ପଷ୍ଟ କରିବ। Bureau report, Odia TV.